ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଦ୍ୱିତୀୟ ଦିବସରେ ମହାରାଜ କଂସ ନଗର ଭ୍ରମଣରେ ବାହାରି ପ୍ରଜାଙ୍କର ସୁଖ ଦୁଃଖ ବୁଝିବା ସହିତ ସ୍ଥାନୀୟ ଲୋକମଣ୍ଡପ ପଡ଼ିଆରେ ଦର୍ଶକଙ୍କର ମନୋରଞ୍ଜନ ପାଇଁ ରଙ୍ଗମହଲର ଉଦ୍ଘାଟନ କରିଛନ୍ତି। ସେପଟେ ଭଗବାନ ଶ୍ରୀକୃଷ୍ଣ ମାତା ଦେବକୀଙ୍କ ଅଷ୍ଟମ ଗର୍ଭରୁ ଜନ୍ମ ନେଇଥିବା ବେଳେ କଂସ ଭୟରେ ବସୁଦେବ କୃଷ୍ଣଙ୍କୁ ନେଇ ଗୋପପୁର ଯାତ୍ରା କରିଛନ୍ତି ଏବଂ ଯଶୋଦା କୋଳରେ କୃଷ୍ଣଙ୍କୁ ଥୋଇ ବିଜୁଳି କନ୍ୟାକୁ ଧରି ମଥୁରା ଫେରିଛନ୍ତି। ଆଜି ରାଜ ଦରବାରରେ ମୁଖ୍ୟ ଆକର୍ଷଣ ପାଲଟିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସରକାରଙ୍କର କ୍ୟାବିନେଟ୍ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଓ ମନ୍ତ୍ରୀ ରବି ନାୟକ। ତାଙ୍କ ସହିତ ଉପସ୍ଥିତ ଥିଲେ ଜିଲ୍ଲାର ଚାରି ବିଧାୟକ, ବରଗଡ଼ ଜିଲ୍ଲାପାଳ ଓ ଏସ୍ପି। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଦ୍ୱିତୀୟ ଦିବସରେ ମହାରାଜ କଂସଙ୍କର ନଗର ଭ୍ରମଣ ଦୃଶ୍ୟ ବେଶ୍ ମନୋରମ ହୋଇଥିବା ବେଳେ ନଗର ଭ୍ରମଣ ସମୟରେ ନିୟମ ମାନୁନଥିବା ବ୍ୟକ୍ତିଙ୍କୁ ଦଣ୍ଡବିଧାନ କରିଥିଲେ। ବିନା ହେଲମେଟରେ ଗାଡ଼ି ଚାଳନା କରୁଥିବା ବ୍ୟକ୍ତିଙ୍କୁ ଫାଇନ୍ କରିବା ସହିତ ମଥୁରାବାସୀଙ୍କୁ ହେଲମେଟ ପିନ୍ଧି ଗାଡ଼ି ଚାଳନା କରିବା ପାଇଁ ଦେଇଥିଲେ ସଚେତନତାର ବାର୍ତ୍ତା। ଏହାପରେ ମଥୁରାବାସୀଙ୍କର ମନୋରଞ୍ଜନ ପାଇଁ ଲୋକମଣ୍ଡପ ପଡ଼ିଆଠାରେ ଜିଲ୍ଲାପାଳ ଆଦିତ୍ୟ ଗୋୟଲ ଓ ସାଂସଦ ପ୍ରଦୀପ ପୁରୋହିତଙ୍କ ଦ୍ୱାରା ରଙ୍ଗମହଲ ଉଦ୍ଘାଟନ କରାଯାଇଥିଲା। ରଙ୍ଗମହଲର ଦାୟିତ୍ୱ ମହାମନ୍ତ୍ରୀ ସାତ୍ୟକୀଙ୍କୁ ଦେଇ ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାର କଳାକାରଙ୍କର ନୃତ୍ୟ ପରିବେଷଣ ପାଇଁ ଆଦେଶ ଦେଇଥିଲେ ମହାରାଜ କଂସ। ଏହାପରେ ମାତା ଇନ୍ଦୁମତୀଙ୍କ ପ୍ରତି ହୋଇଥିବା ଅତ୍ୟାଚାରର ପ୍ରତିଶୋଧ ନେବା ପାଇଁ ହତ୍ୟା କରିଛନ୍ତି ଦୁର୍ମିଳାସୁର ରାକ୍ଷସଙ୍କୁ। ନିଜ ସୁରକ୍ଷା ପାଇଁ ମହର୍ଷି ନାରଦଠାରୁ ବୀଜ ମନ୍ତ୍ର ନେଇ ଚାଣୁର ମୁଷ୍ଟିକକୁ ଆବାହନ କରିଛନ୍ତି ମହାରାଜ। ଏମାନଙ୍କ ମନୋରଞ୍ଜନ ପାଇଁ ଆୟୋଜନ କରିଛନ୍ତି ନୃତ୍ୟ ଗୀତର କାର୍ଯ୍ୟକ୍ରମ। ଏହି ନୃତ୍ୟ ଗୀତର ତାଳେ ତାଳେ ଦର୍ଶକ ମଧ୍ୟ ଝୁମି ଉଠିଥିଲେ। ଅନ୍ୟପକ୍ଷରେ ଦେବକୀଙ୍କର ଗୋଟିଏ ପରେ ଗୋଟିଏ ଶିଶୁପୁତ୍ରଙ୍କୁ କଂସ ହତ୍ୟା କରି ଚାଲିଥିବା ବେଳେ ସପ୍ତମ ସନ୍ତାନ ଆକସ୍ମିକ ଭାବରେ ଅନ୍ତର୍ଦ୍ଧାନ ହୋଇଯାଇଛି। ଏହାପରେ କଂସର ଅତ୍ୟାଚାରରୁ ମଥୁରାବାସୀଙ୍କୁ ଉଦ୍ଧାର କରିବା ପାଇଁ ଏକ ଅଲୌକିକ ସମୟରେ ଭଗବାନ ଶ୍ରୀକୃଷ୍ଣ ଦେବକୀଙ୍କର ଅଷ୍ଟମ ଗର୍ଭରୁ ଜନ୍ମ ନେଇଥିବା ବେଳେ କାରାଗାରର ସମସ୍ତ ଜଗୁଆଳି କାଳନିଦ୍ରାରେ ଶୋଇପଡ଼ିଛନ୍ତି। ଏହି ସମୟରେ ସ୍ୱୟଂ ବିଷ୍ଣୁ ବସୁଦେବଙ୍କୁ ସ୍ୱପ୍ନାଦେଶ ଦେଇଥିବା ବେଳେ ଦେବକୀଙ୍କ ଅଷ୍ଟମ ଗର୍ଭ ସନ୍ତାନଙ୍କୁ ଗୋପପୁରରେ ଛାଡ଼ିଦେବାକୁ ଆଦେଶ ଦେଇ ଯଶୋଦାଙ୍କ କୋଳରେ ଜନ୍ମିତ ଶିଶୁକନ୍ୟାକୁ ସାଙ୍ଗରେ ଆଣିବାକୁ କହିଛନ୍ତି। ଏହାପରେ ମଥୁରା କାରାଗାରର ସମସ୍ତ ଦ୍ୱାର ଆପେ ଆପେ ଖୋଲିଯାଇଥିବା ବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ଧରି ବସୁଦେବ ବାହାରି ପଡ଼ିଛନ୍ତି ଗୋପପୁରକୁ। ଠିକ୍ ଏତିକି ବେଳେ ମହାରାଜ କଂସଙ୍କର ପିତା କଟୁଆଳ ସାଜିଥିବା ଉଗ୍ରସେନ ବସୁଦେବଙ୍କର ପଥ ଓଗାଳିଥିବା ବେଳେ ଶ୍ରୀକୃଷ୍ଣଙ୍କ ଦେହରେ ଭଗବାନ ବିଷ୍ଣୁଙ୍କ ରୂପ ଦେଖି ଆତ୍ମବିଭୋର ହୋଇପଡ଼ିଛନ୍ତି ଏବଂ ବସୁଦେବଙ୍କ ପଥ ଛାଡ଼ି ଦେଇଛନ୍ତି। ଏହାପରେ ବସୁଦେବ ଯମୁନା ପାରି ହେଉଥିବା ବେଳେ ଯମୁନା ନଦୀ ମଧ୍ୟ ଶ୍ରୀକୃଷ୍ଣଙ୍କ ପାଦ ସ୍ପର୍ଶ କରି ପବିତ୍ର ହୋଇଛି। ବସୁଦେବ ଯମୁନା ପାରି ହୋଇ ନନ୍ଦଭବନକୁ ପହଞ୍ଚି ସେଠାରେ ଯଶୋଦାଙ୍କ କୋଳରେ ଶ୍ରୀକୃଷ୍ଣଙ୍କୁ ଥୋଇ ଦେଇ ଶିଶୁକନ୍ୟା ସହିତ ପ୍ରତିବର୍ତ୍ତନ କରିଛନ୍ତି ମଥୁରା ନଗରୀକୁ। ଏହି ଦୃଶ୍ୟକୁ ବେଶ୍ ଉପଭୋଗ କରିଛନ୍ତି ମଥୁରାବାସୀ ଓ ଦର୍ଶକ। ଧନୁଯାତ୍ରାର ତୃତୀୟ ଦିନର କାର୍ଯ୍ୟକ୍ରମ ମହାରାଜ କଂସ ଶ୍ୟାମେଶ୍ୱର ମହାଦେବଙ୍କ ଦର୍ଶନ ସହିତ ବିଜୁଳି କନ୍ୟାର ଶୂନ୍ୟବାଣୀ, ନାରଦଙ୍କ ପରାମର୍ଶ କ୍ରମେ କଂସଙ୍କ ଦ୍ୱାରା ଗୋପପୁରକୁ ପୂତନା ରାକ୍ଷସୀଙ୍କ ସହିତ ଷଡ଼ମଲ୍ଲ ପ୍ରେରଣ। ଅନ୍ୟପଟେ ଗୋପପୁରରେ କୃଷ୍ଣଜନ୍ମ ଓ ନନ୍ଦୋତ୍ସବ ସହିତ ଗୋପପୁର ଯାତ୍ରା ଆରମ୍ଭ ହେବ। Bureau report, news today.
ଆଜି ଏ କାରାଗାର ମଧ୍ୟେ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ଜନ୍ମ ହେଲା। ଏଇଠି ହେଲା ଆଜି ଦୃଶ୍ୟ। କିଏ କିଏ ସେହି ମୂର୍ତ୍ତି? ଆଜାନୁଲମ୍ବିତ ବାହୁ, ଘନକେଶ ବର୍ଣ୍ଣ, ଆକର୍ଣ୍ଣ ଲୋଚନ, ପୁଣି ଉଜ୍ୱଳ ଲଲାଟ। ନିଦ୍ରାଗତ ଅବସ୍ଥାରେ ଶୋଇଥିଲି ମୁଇଁ, ସ୍ୱପ୍ନରେ ଦେଖାଦେଲେ ସେଇ ସ୍ୱୟଂ ନାରାୟଣ। ରେ ବସୁଦେବ, ଚିନ୍ତା କର ନାହିଁ ତୁହି, ଅଷ୍ଟମ ଗର୍ଭର ସନ୍ତାନରେ ଜନ୍ମ ନେବି ମୁଇଁ ସ୍ୱୟଂ ନାରାୟଣ। ହେଲେ ଶୁଣ ବସୁଦେବ, ଧର୍ମ ରକ୍ଷା କରିବାକୁ ଯାଇ ପୁତ୍ରକୁ ନେବୁ ତୁହି ଗୋପନଗ୍ରେ ଆଜି। ଆଉ ସେ ବିଶ୍ୱ ନିୟନ୍ତାଙ୍କର ଇଚ୍ଛାଧୀନ ହୋଇ ଏଇ ବର୍ଷଣ ମୁଖରିତ ରଜନୀରେ ଯମୁନା ଦୁଇ କୂଳ ଖାଉଛି, ଯାଉଅଛି ଗୋପନଗ୍ରେ ମୁହେଁ।
ଭାରତବର୍ଷରୁ ଭାରତ ବାହାରେ ନୃତ୍ୟ ଦଳମାନଙ୍କୁ ମୁଁ ନେଇ ଆସିଅଛି।
ମୁଁ ମାମି ମିଶ୍ର, ମୁଁ ବରଗଡ଼ର ଜଣେ ବାସିନ୍ଦା। 77ତମ ଧନୁଯାତ୍ରା ଉପଲକ୍ଷେ ସର୍ବସାଧାରଣଙ୍କୁ ବହୁତ ବହୁତ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ବରଗଡ଼, ବରଗଡ଼ ନୁହେଁ, ମଥୁରା ନଗରୀ ଆଜି ରଙ୍ଗମହଲ ଉଦ୍ଘାଟନ ହେଲା। ହଜାର ହଜାର ସଂଖ୍ୟାରେ ଦର୍ଶକ ଏନେ ବି ଦେଖୁଛନ୍ ଆଉ ଲକ୍ଷ ଲକ୍ଷ ମାତ୍ରାକେ ସବୁଆଡ଼େ ଦେଖୁଛନ୍। ପ୍ରତ୍ୟେକ ନର୍ତ୍ତକୀ ଆସିଛନ୍, ମହାରାଜ ଆସିଲେନ, ପ୍ରଶାସନ ଆସିଲେନ। ଏବେ ଦିନ ଆର୍ କିଛି ପ୍ରଶାସନର କାମ ନାଇଁନ ବରଗଡ଼ରେ। 10 ଦିନ ଏବେ ମହାରାଜ କଂସର ଆଦେଶରେ ସମସ୍ତେ ପ୍ରଶାସନିକ ଅଫିସର ବି ଥରହର, ସେଥିଲାଗି ସମସ୍ତଙ୍କୁ ଦେଖବାର୍କେ ବହୁତ ବଢ଼ିଆ ଲାଗ୍ସି, ମଜା ଲାଗ୍ସି।
ରଙ୍ଗମହଲରେ କ'ଣ ରହିଛି ଏଥରକ? ରଙ୍ଗମହଲ କିଭଳି ଭାବରେ ହେଇଛି?
ରଙ୍ଗମହଲ ସବୁବେଳେ ରଙ୍ଗମହଲ ଆକର୍ଷଣୀୟ ଥିସି, ଏଥର ବି ବହୁତ ସୁନ୍ଦର ଆକର୍ଷଣୀୟ ହେଇଛେ। ଆଉ ସବୁ ଷ୍ଟେଟ୍ରୁ ନର୍ତ୍ତକୀ ମାନେ ଆସିଥିସନ୍, ଟ୍ରୁପ୍ ମାନେ ଆସିଥିସନ୍। ସେଥିଲାଗି ଆମେମାନେ 10 ଦିନ ଖାଇବାର ପିଇବାର ଭୁଲି ଯାଇକିରି ପବ୍ଲିକ୍ ଆସିକିରି ଇନ ଦେଖ୍ସୁଁ ଆଉ ବହୁତ ସୁନ୍ଦର ଏଣ୍ଟରଟେନମେଣ୍ଟ ହେସି ଆଉ ଆମେମାନେ ତାର ଫାଇଦା ଉଠାସୁଁ।
ଆମେ ମଥୁରା ନଗର ବାସିନ୍ଦା। ଆଉ ଇନ ଆଜି କୃଷ୍ଣ ଜନ୍ମ ହେଇଛନ୍, ଯେନ୍ତା ଦ୍ୱାପର ଯୁଗରେ ହେଇଥିଲା ସେନ୍ତା ପୁରା କଲି ଯୁଗରେ ଆସିଛନ୍ ଏଇଟା। ତ ଆମକୁ ବହୁତ ଖୁସି ଲାଗୁଛେ ଆଜି, ଆମକୁ ବହୁତ ଗର୍ବ ଅନୁଭବ ହଉଛେ। ଜେଲ୍ ଭିତରେ ଯେନ୍ ଦେଖୁଛନ୍ ହେନ କାରଗାରରେ ଜନ୍ମ ହେଲେ ଆଉ ବସୁଦେବ ତାଙ୍କୁ ନେଇକି ଗୋପପୁର ଯାଉଛନ୍। ଦ୍ୱାପର ଯୁଗରେ ଯେନ୍ତା ଫିଲ୍ ହେଇଥିଲା, ଯେନ୍ତା ଗୋଟେ ମନ୍ଦିରକେ ଆମେ ଯାଏସୁଁ, ଯେନ୍ତା ଆମେ ପୂଜା କରସୁଁ, ତ ସେ ଜିନିଷଟା ଆମକୁ ଇନ ଫିଲ୍ ହଉଛେ। ହଁ, ଭଗବାନ ପୁରା ଆମ ପାଖେ ଅଛନ୍, ପୁରା ହେନ୍ତା ଫିଲ୍ ହଉଛେ।